ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଏଭଳି ଭିଡ଼ିଓ କରିବାର ମାନେ ହେଉଛି, ପିଲାମାନେ, 2022 ଅଲରେଡ଼ି ଆମର କମ୍ପ୍ଲିଟ୍ ହେଇଗଲା। କିନ୍ତୁ ପିଲାମାନେ, 2022 ଆମ ପାଇଁ କ'ଣ ଶିକ୍ଷା ଦେଇଗଲା ତାହା ଆମେ ଜାଣିନୁ, କିନ୍ତୁ ପ୍ରତ୍ୟେକ ପିଲାମାନେ ଜାଣିଛନ୍ତି ନିଜ ନିଜର ଅନୁଭୂତି। 2022ରେ ଆମ ସହିତ କ'ଣ ଘଟିଯାଇଛି, କ'ଣ ଆମ ସହିତ ଭଲ ହେଇଛି, କ'ଣ ଆମ ସହିତ ଖରାପ ହେଇଛି, ତାହା ତ ଆମେ ନିଶ୍ଚିତ ଭାବରେ ସମସ୍ତେ ଆମେ ଉଣା ଅଧିକେ ଜାଣିଛୁ। କିନ୍ତୁ ପ୍ରକୃତରେ 2022 ସରିଗଲା ପରେ ଆଗକୁ ଯେଉଁ 2023 ଆସୁଛି, ତାକୁ ଆମେ କିପରି ସାମ୍ନା କରିବା? ତ ପିଲାମାନେ, ମୋର ଛୋଟିଆ ଗୋଟେ ସଜେସନ୍ ରହିବ 2023 ପାଇଁ। ମୋର ଯେଉଁ ୟୁଟ୍ୟୁବରେ ଯେତିକି ପିଲାମାନେ ଅଛନ୍ତି, ସମସ୍ତଙ୍କ ପାଇଁ ଗୋଟେ ଭଲ ମେସେଜ୍ ରହିବ। ଯଦି ପିଲାମାନେ ମୋର ଏଇ ମେସେଜକୁ ଯଦି ନିଜ ଜୀବନରେ ଯଦି କାର୍ଯ୍ୟକାରୀ କରିବ, ତାହେଲେ ବହୁତ ଆଗକୁ ଯିବ। ଓକେ, ତ ପିଲାମାନେ, ଆମେ 2022ରେ ଯେତିକି ଆମର ଯାହା ବି କିଛି ଆମ ସହିତ ଘଟିଛି ପିଲାମାନେ, ସେସବୁକୁ ଆମେ ନିଶ୍ଚିତ ଭାବରେ ମନେ ରଖିବା ଏବଂ ଯେଉଁ କାମ ଗୁଡ଼ିକ ଆମ ସହିତ ଯେଉଁଟାକି ଖରାପ ହେଇଛି ତାକୁ ମଧ୍ୟ ଆମେ ମନେ ରଖିବା ଏବଂ ଯେଉଁଟାକି ଆମକୁ ଭବିଷ୍ୟତରେ କିଛି ଆଗକୁ ବଢ଼ିବାରେ ସାହାଯ୍ୟ କରିବ ପିଲାମାନେ। ତେଣୁ ଏଇଟା ଆମେ ମନେ ରଖିବା ଦରକାର। ତାପରେ ଗୋଟେ କଥା ହେଉଛି ପିଲାମାନେ, ଅତୀତରେ ଯାହା ବି ଘଟିଯାଇଛି ନା ପିଲାମାନେ, ତାହା ଆମକୁ ସବୁବେଳେ ଶିକ୍ଷା ଦେଇଥାଏ ପିଲାମାନେ। ତେଣୁ ନିଶ୍ଚିତ ଭାବରେ ତାକୁ ଆମେ କାର୍ଯ୍ୟକାରୀ କରିବା, ଆମ ଜୀବନରେ ନିଶ୍ଚିତ ଭାବରେ ତାକୁ ୟୁଟିଲାଇଜ୍ କରିବା ପାଇଁ ଚେଷ୍ଟା କରିବା। 2023, ସମସ୍ତେ କୁହନ୍ତି ଯେ 2023 ଆଗକୁ ଆସୁଛି ଏବଂ 2022ରେ ଯେଉଁଭଳି ଭାବରେ ଆମ ସହିତ ଖରାପ ହେଇଛି, 23ରେ ମଧ୍ୟ ଆମ ସହିତ ସେଭଳି କିଛି ହେଇଯିବ କି? ସେମିତି କିଛି ବି ନାହିଁ। ସବୁବେଳେ ଆମେ ପଜିଟିଭଲି ରହିବା, ପଜିଟିଭ କାମ କରିବା, ତେବେ ଯାଇ ଆମେ ଆଗକୁ ବଢ଼ିପାରିବା ପିଲାମାନେ। ଏବଂ ନିଶ୍ଚିତ ଭାବରେ ମୁଁ ସମସ୍ତଙ୍କୁ advance happy new year wish କରୁଛି ଏବଂ ଆଗକୁ ମଧ୍ୟ ଏଇଭଳି ପଜିଟିଭଲି କାମ କରିବ। ଆଗକୁ ତୁମମାନଙ୍କର ବୋଥ୍ +2 ଫାର୍ଷ୍ଟ ଇୟର୍ ଏବଂ ସେକେଣ୍ଡ ଇୟର୍ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନଙ୍କର ଯେଉଁ ବୋର୍ଡ଼ ଏକ୍ଜାମ୍ ଅଛି, ସେମାନେ ନିଶ୍ଚିତ ଭାବରେ ପ୍ରତ୍ୟେକ ପିଲାମାନେ ଭଲ ସ୍କୋର ଆଣିବେ, ଏହା ମୋର ଦୃଢ଼ ସଂକଳ୍ପ। ତେଣୁ ଆଜି ମୁଁ ଛୋଟିଆ ଗୋଟେ ବ୍ଲଗ୍ ଭିଡ଼ିଓଟି ଆଣିଛି ତମମାନଙ୍କ ପାଇଁ। ତେଣୁ ମୁଁ ଯେଉଁ ଏରିଆରେ ରହୁଛି, ଏଇ ପାଖାପାଖି ଏରିଆରେ ଏ ଭିଡ଼ିଓଟି ସୁଟିଂ ହେଇଛି। ତେଣୁ ନିଶ୍ଚିତ ଭାବରେ ଏଇ ଭିଡ଼ିଓକୁ କମ୍ପ୍ଲିଟଲି ଦେଖି ଭିଡ଼ିଓକୁ ନିଶ୍ଚିତ ଭାବରେ ଏନ୍ଜୟ କରିବେ।
A few moments later.
ହେଲା, ଧୀରେ ଧୀରେ ଧୀରେ। ଚଲ ଚଲ ଚଲ। ସେ ବାଙ୍କ ପାଖରେ ଟିକେ ଜଷ୍ଟ ଟର୍ନ କରିବୁ।
ହାଇ ହାଇ କର। Hi hi guys. ଆଉ ଟିକେ
ସ୍ପେସିଆଲି ସବୁ ଇ ଟେକ୍ ଏଜୁକେସନ୍ ଚ୍ୟାନେଲ୍ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେଥିରେ ଅଂଶଗ୍ରହଣ କରିଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ମୋର 2023 ମସିହାର ହାର୍ଦ୍ଦିକ ଅଭିନନ୍ଦନ। Happy new year all of you and ତାଙ୍କର ଜୀବନ ସୁଖୀମିତ ହେଉ, ସେମାନେ ଉନ୍ନତତର ଉନ୍ନତତର ସିଡ଼ି ଚଢ଼ନ୍ତୁ ଏବଂ ଜୀବନର ସଫଳତାର ଶୀର୍ଷରେ ପହଞ୍ଚନ୍ତୁ, ଏହା ମୋର କାମନା, ଏହା ମୋର ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।
ଆଉ ଟିକେ ତଳୁ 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 ଦେଖ। ହୁଁ ହୁଁ ଆଉ ଟିକେ ପଛକୁ ନେ, ଆଉ ଟିକେ ପଛକୁ ନେ, ଏଇଟା ଇଏ ରହୁଛି।
ହାଏ ଫ୍ରେଣ୍ଡସ୍, ଏଇଟା ହେଉଛି ଯମୁନାଶୂଳ ସି ବିଚ୍। ଏଇଟା ହେଉଛି ଆମ ବାଲେଶ୍ୱର ଜିଲ୍ଲାର ବାଲିଆପାଳ ବ୍ଲକର ଦ୍ୱିତୀୟତମ ସି ବିଚ୍। ଆଉ ଗୋଟେ ଅଛି ଡଗରା ସି ବିଚ୍। କିନ୍ତୁ ଏଠାରେ ସି ବିଚ୍ର ବହୁତ ଉନ୍ନତିକରଣ ହେଇଛି। ଏଠି ବିଭିନ୍ନ ଜାଗାରୁ ବିଭିନ୍ନ ପ୍ରକାରର ଲୋକ ଆସି ଏଠି ପିକନିକ୍ କରନ୍ତି। ତାଙ୍କର ଜୀବନ ସାରା ଯେଉଁ ଦୁଃଖ ଥାଏ, ଗୋଟିଏ ଦିନ ଆସି ସେ ଏଠି ମଜା ମଜଲିସ୍ କରନ୍ତି ଏବଂ ରୋଷେଇବାସ କରି ଏଇ ସମୁଦ୍ର କୂଳରେ ଯେଉଁ ଝାଉଁବାଡ଼ି ଅଛି, ଝାଉଁ ବଣ ବା ସେଇ ଝାଉଁ ବଣରେ ସମସ୍ତେ ମିଶି ଏନ୍ଜୟ କରନ୍ତି ଏବଂ ପିଲାମାନେ ଆସି ଏଠି କ୍ରିକେଟ୍ ମଧ୍ୟ ଖେଳନ୍ତି, ବିଭିନ୍ନ ପ୍ରକାର ଖେଳ କରନ୍ତି ଏବଂ ବିଭିନ୍ନ ପ୍ରକାର ଶିକ୍ଷାନୁଷ୍ଠାନ ମଧ୍ୟ ତାଙ୍କ ପିଲାମାନଙ୍କୁ ନେଇକି ଆସନ୍ତି ଏବଂ ଏଠି ଆସିକି ତାଙ୍କର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରନ୍ତି ଏବଂ ବୈଠକ ମଧ୍ୟ କରାନ୍ତି। ଏବେ ସୁଦୂର ଯମୁନାଶୂଳ ସି ବିଚ୍ରେ ବହୁ ଦୂରରୁ ଫିଲ୍ମ ମଧ୍ୟ ସୁଟିଂ କରିବା ପାଇଁ ଆକ୍ଟର ମଧ୍ୟ ଆସନ୍ତି ଏଠି। ଏଠି ମଧ୍ୟ କିଛି ଫିଲ୍ମ ମଧ୍ୟ ସୁଟିଂ ହେଇଛି। ଏଠିକାର ପରିବେଶ ବହୁତ ଶାନ୍ତ ସରଳ। ଏଠିକାର ଲୋକ ମଧ୍ୟ ବହୁତ ଶାନ୍ତ ସରଳ। ଏଠି ସମସ୍ତେ ଆସନ୍ତି, ଏନ୍ଜୟ କରନ୍ତି, ନିଜକୁ ଭୁଲି ଯାଆନ୍ତି ସବୁ ଜୀବନର ଦୁଃଖ କିଛି ମୁହୂର୍ତ୍ତ ପାଇଁ ଏବଂ ସେମାନେ ଏଠି ଆସି ନିଜକୁ ବହୁତ ଗର୍ବିତ ମନେ କରନ୍ତି, ଯାହାଫଳରେ କି ତାଙ୍କର ଯେଉଁ ଆମର ଦୂର ଦୂରାନ୍ତରରେ ନ ଯାଇ ମଧ୍ୟ ଏଇ ପାଖରେ ଏତେ ସୁନ୍ଦର ପରିବେଶ ଗୋଟେକୁ ସେମାନେ ପରିବେଶକୁ ଆମର ଅନୁଭବ କରନ୍ତି। ତେଣୁ ଆମେମାନେ ଆଜି ସମୁଦ୍ର କୂଳକୁ ଆସିଥିଲୁ। ନୂଆବର୍ଷ ଯେଉଁ ନୂତନ ବର୍ଷ ଆସୁଛି 2022, ଯେଉଁ ପୁରାତନ ବର୍ଷ ଚାଲିଛି, ଆଜି ଏଣ୍ଡିଂ, ଆଜି 31 ଡିସେମ୍ବର ଲାଷ୍ଟ। ତ ଆମେ ଆସିଛୁ, କାଲି ଯେଉଁ ଆସୁଛି ନ୍ୟୁ ଇୟର୍, ତାକୁ ଆମେ welcome କରିବୁ। ଆମର ଜୀବନର ପଛରେ ଘଟି ଯାଇଥିବା ଦୁଃଖ ସୁଖ ସବୁ ଭୁଲି ଯାଇ ଆମେ 2023କୁ କେମିତି welcome କରିବା ଖୁସିରେ, ସେଇଟା ଆମର ସମ୍ପୂର୍ଣ୍ଣ ପରିମାଣରେ ଖୁସି ଦେଇଥାଉ। ଲାଇଫ୍ରେ ତ ଦୁଃଖ ସୁଖ ଅଛି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ସୁଖ ନହେଲେ ନାହିଁ। 95 ବା 90 ପଏଣ୍ଟ ଆମକୁ ଯେମିତି ସୁଖ ମିଳୁ, ସେଇଟା କାମନା କରିବା ପାଇଁ ଆମେ ସମୁଦ୍ର କୂଳରେ ଆସି ଭଗବାନଙ୍କ ପାଖରେ ପ୍ରାର୍ଥନା କରିଛୁ ଏବଂ ସମସ୍ତଙ୍କର ମଙ୍ଗଳ ହଉ। ସମସ୍ତଙ୍କୁ ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। Happy New Year all of you.
ତ ଆଜିର ଏଇ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ସମସ୍ତଙ୍କୁ ଆଉ ଥରେ ହ୍ୟାପି ନ୍ୟୁ ଇୟର୍ ଆଡ଼ଭାନ୍ସ ମୁଁ ଜଣାଉଛି। ସମସ୍ତେ ଖୁସିରେ ରୁହନ୍ତୁ, ଜୀବନରେ ଆଗକୁ ବଢ଼ନ୍ତୁ। Thank you so much. Thanks for watching this video. Thank you.